ହେ ଭାଇ, ଆଲୋ ଇଏ ପା ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ବାବା, ସରି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାରେ। ହଇରେ ନାରାୟଣ, ବିରୋଧୀ ସାରଙ୍କ ଇସ୍ତଫା ମାଗୁଛନ୍ତି, ଇଏ ପ୍ରବଚନ କିଆଁ ଦେଲେ ବା? ନା ମ, କିଆଁ ଦେଲେ ପଚାରନ୍ତୁନି, କ'ଣ ଦେଲେଣି ସେଇଟା ଶୁଣନ୍ତୁ।
100ଟା ମିଛ ବି ମିଛ, କିନ୍ତୁ ଗୁଟେ ସତ୍ ସବୁବେଳେ ସତ୍ ରହିବା।
ଇଲୋ ବୋଉ, ସାର୍ କ'ଣ ସତ ମିଛ ଉପରେ ପ୍ରବଚନ ଦେଲେଣି? ନା ନାଇଁ ନାଇଁ ଭାଇ, ବୁଝୁନ, ମଣିଷ ଜୀବନରେ ଯୋଉଟା ଅଧିକ ଘଟିଥାଏ ସିଏ ତାରି ଉପରେ ବଢ଼ିଆ ପ୍ରବଚନ ଦେଇପାରିବେ ନା, ଆଉ ନିଜ ଅନୁଭବରୁ କହିବେ। ଇଲୋ ବୋଉ, ଆରେ ଅନୁଭବ ଛାଡ଼ ମ, ସାର୍ ତ ଆଜି ବର୍ଷିବା ମୁଡ୍ରେ ଅଛନ୍ତି।
ଆପଣମାନେ ସତ୍ କାଣା ଜାଣିଛ? ବଡ଼ ବଡ଼ ନେତା ମାନେ ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍। କେନେ ମୋର ଘର ଅଛେ ଦେଖି ବୁଲୁଛ, କେନେ ମୋର ଜାଗା ଅଛେ ଦେଖି ବୁଲୁଛ। ମୋକେ ଗୋଡ଼ ମୁଡ଼ ତକ ସେମାନେ ଦେଖିଦେଲେ ନା, ସବୁ ଅନୁସନ୍ଧାନ କଲେ ନା। କାହାକେ ବି ଏଇକି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅନ୍, ପୁଲିସ ପାଖକେ ନିଅନ୍ আর ମତେ ଫାଶୀ ଦିଅନ୍। ମୋର କୌଣସି ସେଥିରେ ଦୁଃଖ ନାଇଁ ଲାଗେ।
ହଇରେ ନାରାୟଣ, ଆମକୁ ତ ଇଏ କଥା ଶୁଣିକି ଲାଗୁଛି ସାରଙ୍କର ମନରେ ବହୁତ ଅକୁହା କଥା ଅଛି, ଆଜି ସୁଯୋଗ ପାଇଛନ୍ତି କହିବାକୁ। ହଉ ସାରେ, କୁହନ୍ତୁ କୁହନ୍ତୁ କୁହନ୍ତୁ, ମନ ଖୋଲିକି କୁହନ୍ତୁ।
ଯିଏ ମନ ଇଚ୍ଛା କହିଲା, ମାଇକ୍ ଗୋଟେ ପାଇଲା, ଯାହା କହିଦେଲା।
ମଲା, ଆପଣ ପା ନିଜେ ଏଇନେ ମାଇକି ପାଇଛନ୍ତି, ଗପୁନାହାନ୍ତି।
ମୁଇଁ କେବେ ବି ରାଜନୈତିକ ସ୍ତରରେ ବି ଭୁଲ କାମ ନାଇଁ କରେ, ସାମାଜିକ ସ୍ତରରେ ଭୁଲ କାମ ନାଇଁ କରେ, ଧାର୍ମିକ ସ୍ତରରେ ଭୁଲ କାମ ନାଇଁ କରେ।
ହଇରେ ନାରାୟଣ, ଇଏ ତ ସେଇଭଳିଆ କଥା। ମାନେ ଆମେ ତ ଏଯାଏଁ ପଚାରିନୁ ଠାକୁର ଘରେ କିଏ ବୋଲି, ହେଲେ ସାର୍ କ'ଣ କହିଲେଣି ମୁଁ କଦଳୀ ଖାଇନି। ନା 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 ନା, ଯଦି ଏତେ କଥା ଥିଲା ଆପଣ ସାମ୍ବାଦିକ ସମ୍ମିଳନୀଟା ସେବେଠୁ ନ କରିକି ଏଯାଏଁ କାହିଁକି ଚୁପ୍ ଥିଲେ? ଭଲ କଥା କହୁଛ ତମେ। ଆଉ କିଏ ସାମ୍ବାଦିକଙ୍କ ଆଗରେ କହିଲେ ସେ କ୍ରସ୍ କୋଶ୍ଚିନ୍ ପଚାରିବେ, ପଚାରି ପଚାରି ପୁରା ବିପି ବଢ଼େଇ ଦେବେ। ତେଣୁ ଯାହା କହିବ ନିଜ ଲୋକ ନିଜ ପରିବାର ଭିତରେ କହିବ। ଆଉ ସାର୍ ପା କହିଲେଣି ଆପଣମାନେ ମୋ ପରିବାର।
ମୋର ପରିବାରର ସଦସ୍ୟ ଆପଣମାନେ। କେବେ ବି ଇତିହାସ ଏତ୍କି ଲୋକ ଏକତ୍ରିତ ନାଇଁ ଥାଇ।
ହଁ ମୋ ସାରେ, ଏଠି ତ ବହୁତ କିଛି ଇତିହାସ ଅଛି, ଖାଲି କ'ଣ ଇଏ ଗୋଟିଏ ଇତିହାସ କି? ଆମେ କହୁନୁ, ବିରୋଧୀ କହୁଛନ୍ତି।
ସ୍ୱ ଇଚ୍ଛାରେ ଆପଣମାନେ ଯେନ୍ ଆସିଛନ୍, ମୁଇଁ ଜୁହାର କରିବା ଛଡ଼ା ମୋର ପାଖେ আর କିଛି ନାଇଁ ନା ଦେବାର ଲାଗି।
ନା ମୋ ସାର୍, ସେମିତି କୁହନ୍ତୁନି। ଆପଣ ଯେମିତି ଦେଲେଣି ଆଉ କିଏ ଦବ? ଆମକୁ ମାସେ ହେଲାଣି ନ୍ୟୁଜ୍ ପାଇଁ ଖୋରାକ ଦେଲେଣି, ବିରୋଧୀଙ୍କୁ ଅଣ୍ଡା ମାଡ଼ କରିବାର ସୁଯୋଗ ବି ଦେଲେ। ଆଉ ଗୋଟେ ନେତା ହିସାବରେ ଆପଣ ଆଉ କ'ଣ ଦେଇଥାନ୍ତେ ଯେ? ଖାଲି ଯାହା ଇସ୍ତଫାଟା ଦେଇନାହାନ୍ତି। ବୁଝିଲୁ ନାରାୟଣ, ତୁ ଗୋଟେ ମିଶ୍ରଣ ପର୍ବକୁ ଆସିକି ଫେଡ଼ି ହବା କଥା କହନି, ବରଂ ସାର୍ ଏଠି ଆମ ବବି ଭାଇଙ୍କର କ'ଣ ପ୍ରଶଂସା କଲେଣି ସେଇଟାକୁ ଶୁଣୁ।
ବବି ଭାଇ ଲାଗି ଜୋରଦାର ତାଲି ହେ। ସେ ଏତ୍କି ପରିଶ୍ରମ କରୁଛନ୍ ଆମମାନଙ୍କର ଲାଗି, କେନ୍ତା କରି ଓଡ଼ିଶା ଆଗକେ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହଉ, ସେଥିଲାଗି ସବୁ ଯୁବକ ସାଥୀ ଭାଇମାନଙ୍କୁ ଏକ କରି କରି ଓଡ଼ିଶାକେ ସଂଗଠିତ କରୁଛନ୍ତି।
କି କଥା, ଦିଅ ନ ଦେଖିଲେ ବାହାନ ଦେଖ ତାକୁ ପୂଜ, ଏ କଥା ଶୁଣିନ ନା କ'ଣ? ହଇରେ ନାରାୟଣ, କିରେ ସାର୍ କ'ଣ ଖାଲି ବବି ଭାଇଙ୍କ ଗୁଣଗାନ କଲେଣି? ଆମେ ପା ଶୁଣିଥିଲୁ ମୁଖିଆ କାଳେ ଏଠିକି ମାନେ କଳାହାଣ୍ଡି ଆଇଛନ୍ତି। ନାଇଁ, ନାଇଁ, ବନ୍ଧୁ, ଆପଣ ଏବେ ଯାହା ଦେଖିଲେ ତାହା ହେଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବ ଦିନର ଦୃଶ୍ୟ, ଆଉ ତା ପରଦିନର ଦୃଶ୍ୟ ତ ଫୁଲ୍ ହାଇଲାଇଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସିଏ ଦିହେଁ ଗୋଟିଏ ମଞ୍ଚରେ। ଦେଖୁନାହାନ୍ତି ସାର୍ କେମିତି ମୁଖିଆଙ୍କୁ ପୁରା ପୋତି ପକେଇଲେଣି, ମାନେ ପ୍ରଶଂସାରେ ମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ আর କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି କେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ସେ ପରିବର୍ତ୍ତନ ଆଣିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇଲୋ ସାର୍ କ'ଣ ଏଠି ସେଲ୍ଫି ଦଉଛନ୍ତି କି? ନା ନା ନା, ଦିବ୍ୟଶଙ୍କର ବାବୁ ଯାହା କରୁଛନ୍ତି କରନ୍ତୁ ପଛେ, ଆଉ କାହା ସାଙ୍ଗରେ ଫଟୋ ଉଠାନ୍ତୁନି। କି କଥା, ମହାଲିଙ୍ଗର ମହାମଞ୍ଚରେ ତ ଥରେ ଫଟୋ ଉଠେଇକି ଫସିଛନ୍ତି। ତେଣୁ ଆଗେ କିଏ ଫଟୋ ଉଠାଉଛି ତା ବିଷୟରେ ଭଲିକି ଜାଣନ୍ତୁ, ତାପରେ ଯାଇକି ଫଟୋ ଉଠାନ୍ତୁ। ନା କ'ଣ କହୁଛି ରେ ନାରାୟଣ, ଠିକ କହିଲି ତ? ନା ନା ନା, ନାରାୟଣକୁ ଡାକନ୍ତୁନି, ନାରାୟଣ ଏବେ ନବାବୁଙ୍କୁ ଦେଖିଲାଣି।
ମୁଇଁ ଗୋଟେ ମା ମାନଙ୍କୁ ପଚରଉଥିଲି, କାଁ ହେଲା ବାବୁ, ତୁମେ କେନ୍ତା ଅଛେ? ନାଇଁ ବାବୁ, ମକେ ତ ନବୀନ ପଟ୍ଟନାୟକ ଭଲ ଲାଗ୍ସି। ନାଇଁ ବାବୁ, ରୋଡ ଘାଟ, ପଇସା ଟଙ୍କିଆ, ଚାଉଲ ସବୁ କଥା ତ କରିଛନ୍।
ଇଲୋ ନାମ, ଏଠି ବି ସେଇ ଡାଇଲଗ। ଭାଇ, ଗଲା ଥର ଶୁଣିଥିଲେ ନବାବୁ ସେମ୍ ଡାଇଲଗ ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତରେ ବି ମାରିଥିଲେ, ଆଜି ଫେଣେ କଳାହାଣ୍ଡିରେ ବି ସେଇ କଥା। ନା ମୋ ନବାବୁ, କିଛି ନୂଆ କଥା କୁହନ୍ତୁ। ମଲା ନୂଆ ଅଛି ନା ଆଉ। ଆଜିର ଅନୁଚିନ୍ତା, ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାରା।
ଯେତେବେଳେ ମାଣିକେଶ୍ୱରୀର ଛତର ହେସି, ଗୋଟେ ପାରା ବସିଥିସି। ଯେ ସେ ପାରା ଆଶୀର୍ବାଦ ପାଇଥିବା ସେ ସବୁବେଳେ ଲୋକର କାମ କରବା, ଆଉ ସେଟା ଆମର କେହି ନାଇଁ ପାଇ। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ ନବୀନ ପଟ୍ଟନାୟକ।
ଆହା, ୟାକୁ କହନ୍ତି କଥା। ଗଲା ଥର କହିଥିଲେ ନବୀନ ବାବୁ ଜଗନ୍ନାଥଙ୍କ ଭକ୍ତ, ଆଜି ମାଣିକେଶ୍ୱରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଟେକେ ଆମର ବିଶ୍ୱାସ କରସନ୍, ଲୋକେ ହଉଛନ୍ ମନ୍ଦିର, ଲୋକେ ହଉଛନ୍ ଭଗବାନ ଗଣତନ୍ତ୍ର।
ହଇରେ ନାରାୟଣ, ମୋ ଗୋଡ଼ଟା କାହିଁ ଟିକେ ଖସୁଛି ରେ? କୋଉଠି ତେଲ ଫେଲ ଲିକ୍ ହେଲା କି? ନା, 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 ଆଉ ଏଠି ରହିହବନି। ତେଲ ଯଦି ଲିକ୍ ହେଇଥିବ, ପ୍ରବଳ ତେଲ ହେଇଯିବ। ଚାଲନ୍ତୁ, ଜାଗା ଛାଡ଼ିକି ପଳେଇବା।